ପ୍ରଥମେ କହିବାକୁ ପାଇବି, ରଜର ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କ, ଓଡ଼ିଶାବାସୀଙ୍କୁ। ଆଉ ଯେଉଁ ପ୍ରଥମେ ହେଉଛି, ଯେତେବେଳେ ବର୍ତ୍ତମାନ କରୋନା ମହାମାରୀ, କରୋନା ବିଶ୍ୱ ମହାମାରୀ କରୋନା ଯେତେବେଳେ ସମସ୍ତ ଅଞ୍ଚଳକୁ ଗ୍ରାସ କରିଛି, ତା ଦେହରେ ରଜ ମଧ୍ୟ ଫିକା ପଡ଼ିଛି। ରଜ ଫିକା ହେଲେ ସ୍ୱାସ୍ଥ୍ୟ ଗୋଟେ ଆଗେ ନା ସଂସ୍କୃତି ଆଗେ? ଯେଉଁ କଥାକୁ ଆମେ ରହିଛି ସ୍ୱାସ୍ଥ୍ୟ ସଂସ୍କୃତି, ସ୍ୱାସ୍ଥ୍ୟ ହେଲେ ହିଁ ସଂସ୍କୃତି ଆଗେଇବ। ସ୍ୱାସ୍ଥ୍ୟକୁ ସ୍ୱାସ୍ଥ୍ୟ ସଂସ୍କୃତିକି ତିଆରି କରିଛି, ଯାହାଫଳରେ ଆଜି ଆମେ ଅଛୁ ଚାଟରାପାଟଣା, ଯେଉଁଠିକି କେନ୍ଦ୍ରାପଡ଼ା ସହରର ମୁଖ୍ୟ ଜାଗା। ସେମାନେ ଆଜି ରଜ ପାଳୁନାହାନ୍ତି। ସେମାନେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ଯେତେବେଳେ ଘରେ ସେମାନେ ରଜ ପାଳନ କରୁଛନ୍ତି, ଯେଉଁ ସଂସ୍କୃତି ପରମ୍ପରାର ପର୍ବ, ହସ ହର୍ଷ ଉଲ୍ଲାସ ଆନନ୍ଦର ପର୍ବ ହେଉଛି ରଜ। ରଜରେ କିଭଳି ଭାବରେ ଘରେ ସେମାନେ ରହୁଛନ୍ତି, ଘରେ ରଜ ପାଳନ କରୁଛନ୍ତି, କିପରି ଭାବରେ ଘରେ ବନେଇଛନ୍ତି ମିଠା ପିଠା, ଆରିସା, କାକରା, ପାନ ଆଉ ପୋଡ଼ ପିଠା ଆଉ ମଣ୍ଡା ପିଠା ଆଉ ପନିପରିବା, ଯେଉଁଠି ଯେଉଁ ଇଏ ଅଛି, ଫଳମୂଳ ଅଛି, ସେମାନେ ଘରେ ରହିଛନ୍ତି, ସେମାନେ ଘରେ ଏନ୍ଜୟ କରିବେ ବୋଲି ଯାହା ବର୍ତ୍ତମାନ ସେମାନଙ୍କ ସବୁ ଆମେ ଶୁଣୁଥିଲୁ। କିଭଳି ଭାବରେ ପିଠା ମିଠା କଥା କୁହନ୍ତୁ କିମ୍ବା ଘରେ ରହିବେ, କାହିଁକି ରହିବେ, ତାଙ୍କଠାରୁ ଟିକେ ଆଲୋଚନା କରିବା। କିଛି ଆମ ପାଖରେ ଭଉଣୀ ଅଛନ୍ତି ଯେ ରଜରେ ବର୍ତ୍ତମାନ ଆପଣ କିଛି ବି ସଜସଜ ହେଇନାହାନ୍ତି, ଆପଣ ନୂଆ ଡ୍ରେସ୍ ବି ପିନ୍ଧି ନାହାନ୍ତି। ଆପଣ କିଭଳି ଭାବରେ ପ୍ରଥମ ପହିଲି ରଜ, ଯେତେବେଳେ ଆମ ଆପଣମାନଙ୍କର ରଜ, କୁମାରୀମାନଙ୍କ ରଜ, ଆପଣ କିଭଳି ଦୃଶ୍ୟ ଦେଖନ୍ତି?
ଜାଣିଛୁ ଯେ ଓଡ଼ିଶାର ବଡ଼ ପର୍ବ ଆମ ରଜ ପର୍ବ। ଆମେ ବହୁତ ଦିନରୁ ୱେଟ୍ କରିଥାଉ କେବେ ରଜ ଆସିବ। ବଟ୍ ଏଇ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ତ ଆମକୁ ଯେତେ ପାରିବା ଆମେ ସତର୍କ ରହିବା ଦରକାର। According to government rules and regulation ଆମକୁ ସବୁ ଷ୍ଟେପ୍ ମାନିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟଙ୍କର। ଆଉ ଆମେ ଘରେ ରହିଛୁ, କେନ୍ଦ୍ରାପଡ଼ାରେ ସଟ୍ଡାଉନ୍ ଅଛି, ଆମେ ଘରେ ରହିଛୁ, ଘରେ ରହି ପିଠାପଣା ଖାଉଛୁ, ଫ୍ୟାମିଲି ମେମ୍ବର ସହିତ ମଜାମସ୍ତି କରୁଛୁ। ଆଉ ମେନ୍ କରିକି ଆମେ ବାହାରକୁ ଯାଇଥାନ୍ତୁ ଯଦି ମାନେ ଏଇସବୁ କରୋନା ନଥାନ୍ତା, ବାହାରକୁ ଯାଇଥାନ୍ତୁ, ସାଙ୍ଗମାନଙ୍କ ସହିତ ମିଶିଥାନ୍ତୁ, ବୁଲିଥାନ୍ତୁ, ମନ୍ଦିର ଯାଇଥାନ୍ତୁ। ବଟ୍ ଏଇଟା ନ କରିକି ଆମେ ଗୁରୁଜନଙ୍କୁ ଘରେ ନମସ୍କାର କରିକି ଘରେ ସେଲିବ୍ରେଟ୍ ଯେମିତି ଆମ ନିଜ ୱେରେ ଗୋଟେ ସେଲିବ୍ରେଟ୍ କରୁଛୁ।
ଆପଣ ମଧ୍ୟ ଅଛନ୍ତି, ଆପଣ ମଧ୍ୟ ସେମିତି କିଛି ହାତରେ ମେହେନ୍ଦି ନାହିଁ, ମୁଣ୍ଡରେ କୁକୁମ ନାହିଁ, ଆପଣ ବି ସଜସାଜ ହେଇନାହାନ୍ତି। ଆପଣ କାହିଁକି ରଜ ଫିକା ପକେଇଛନ୍ତି?
ରଜ ଫିକା ନୁହେଁ, ରଜକୁ ଆମେ ବହୁତ ଦିନରୁ ୱେଟ୍ କରିଥାଉ, ରଜ କେମିତି ସେଲିବ୍ରେଟ୍ କରିବୁ, ସବୁ ପ୍ଲାନିଂ କରିଥାଉ, ଏମିତି ଡ୍ରେସ୍ ଆଣିବୁ, ଏମିତି କସ୍ମେଟିକ୍ସ ଆଣିବୁ, ସବୁ ଆଣିବୁ। କିନ୍ତୁ ଯେହେତୁ ଏବେ ଏଇଟା ଗୋଟେ ବହୁତ ବଡ଼ ସିଚୁଏସନ୍ ଚାଲିଛି, ଆମ ଓଡ଼ିଶାରେ ନୁହେଁ, ଆମ ଦେଶରେ, ଟୋଟାଲ୍ ପୁରା ବିଶ୍ୱରେ ଏମିତିଆ ସିଚୁଏସନ୍ ଚାଲିଛି, ତ ସେ ସିଚୁଏସନ୍କୁ ଆମକୁ ଆଖିରେ ରଖିକି ଆମେ ଯାହା ଆମର ଡ୍ରେସ୍ର ଖର୍ଚ୍ଚ ଯାହା ବି ଅଛି, ଆମେ ତାକୁ CM ଫଣ୍ଡକୁ ଡୋନେଟ୍ କରିବା ପାଇଁ ଚାହିଁଛୁ। ଆଉ ଏମିତି ଫାଲତୁ ଖର୍ଚ୍ଚ ନ କରିକି ଘରେ ଫ୍ୟାମିଲି ମେମ୍ବରଙ୍କ ସହିତ ଆମେ ସେଲିବ୍ରେଟ୍ କରିବାକୁ ଚାହୁଁଛୁ ରଜ। ଆମ ସହିତ ନୂଆ ଭାଉଜ ବି ଅଛନ୍ତି, ତାଙ୍କ ସହିତ ବି ଆମେ ସେଲିବ୍ରେଟ୍ କରିବୁ, ତାଙ୍କ ସହିତ ବି ରଜ ଏନ୍ଜୟ କରିବୁ।
ଯାହା କହୁଥିଲେ, CM ଫଣ୍ଡକୁ ଯାହା ଖର୍ଚ୍ଚ କାଟ କରି CM ଫଣ୍ଡକୁ ଦେବେ। ନୂଆ ଭାଉଜ ବର୍ତ୍ତମାନ ଆସିଛନ୍ତି ତାଙ୍କର। ଆପଣଙ୍କର ଏ ବର୍ଷକରେ ଥରେ ଏହି ଦିନକୁ ଅପେକ୍ଷା କରିଥାନ୍ତି, ଆପଣଙ୍କର ପ୍ରଥମ ରଜ ହେଇପାରେ, ଆପଣ ମଧ୍ୟ ଯାଇପାରନ୍ତି ଆପଣଙ୍କ ଘରକୁ ବୁଲିବାକୁ। ଏଇ ଯେଉଁ ଆନନ୍ଦ ଉଲ୍ଲାସର ପର୍ବ, ଆପଣ କାହିଁକି ଏବେ ଗଲେନି ଏ ବର୍ଷ?
ଯେହେତୁ ଏବେ ଚାଲିଛି ଲକଡାଉନ୍, ତ ସେଥିପାଇଁ ଯିବା ତ ସମ୍ଭବପର ନୁହେଁ। ସୋସିଆଲ୍ ଡିଷ୍ଟାନ୍ସ କରିବା ନିହାତି ଜରୁରୀ। ପର୍ବ ତ ସବୁ ବର୍ଷ ଆସିବ, ଲେକିନ୍ ସୋସିଆଲ୍ ଡିଷ୍ଟାନ୍ସଟା ନିହାତି ଜରୁରୀ। ମୁଁ ବି ଛୋଟ ପିଲାଙ୍କୁ ବି ଛାଡ଼ୁନି, କାହିଁକି ଯେ ଛୋଟ ପିଲା କାହିଁ ସୋସିଆଲ୍ ଡିଷ୍ଟାନ୍ସ କରିବେ, କୋଭିଡ଼ ଏଇଠି ବହୁତ ଆସିଛି। ମୁଁ ଏତିକି ଦୟା କରୁଛି ଯେ ଯେଉଁଠି ଅଛନ୍ତି ସମସ୍ତେ ଘରେ ଥାଆନ୍ତୁ, ସୁସ୍ଥ ହେଇ ରହିଥାନ୍ତୁ।
ଘରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଆପଣ କ'ଣ କହିବେ, ଘରେ ରହିବା, ସୁସ୍ଥ ରହିବା, ଏ ବିଷୟରେ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ଘରେ ରହିବା, ସୁସ୍ଥ ରହିବା, ସୋସିଆଲ ଡିଷ୍ଟାନ୍ସ ରଖିଲେ।
ଆପଣ ଶୁଣୁଥିଲେ, ଘରେ ରହିବା, ସୁସ୍ଥ ରହିବା, ଘରେ ଯେଉଁ ପିଠାପଣା ହେଇଛି ତାକୁ ପରିବାର ସହିତ କିଭଳି ଭାବରେ ଆନନ୍ଦରେ ଆଜି ରଜ ପାଳିବେ, କିଭଳି ବାହାରକୁ ଯିବେ ନାହିଁ। ଯେତେବେଳେ କହିବା ସମସ୍ତେ ଗୋଟିଏ ସଟ୍ଡାଉନକୁ ମାନିଛନ୍ତି, ସରକାରଙ୍କ ନିୟମକୁ ମାନିଛନ୍ତି, ନିଜର
ମନୋଜ, ତମାମ କଟକଣା ସତ୍ତ୍ୱେ ସମସ୍ତେ ଘରେ ରହି ରଜକୁ ପାଳନ କରୁଛନ୍ତି। ଗଣପର୍ବ ଯଦିଓ କରୋନା କଟକଣା ପାଇଁ ଫିକା ପଡ଼ିଛି, ତଥାପି ଘରେ ରହି ରଜର ମଉଜ କରୁଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ। ମନୋଜ ସ୍ୱାଇଁ କେନ୍ଦ୍ରାପଡ଼ାରୁ ଆମର ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।